ଅନୁଯାୟୀ ସେମାନଙ୍କୁ ବନ୍ଧନ କରି ଆସିଲି। ସେମାନେ ଯଦି ମରିଯାଆନ୍ତି, ସେ ପାପରେ ମୋର ଭାଗ ନାହିଁ ଆଜ୍ଞା।
ତାହେଲେ ସେଥିରେ କଣ ପାପ ଅଛି?
ନିଶ୍ଚୟ।
ଆରେ କଣ ସେ ପାପ?
ଏହିପରି ଗୋଟିଏ ଝିଅ ପିଲାକୁ ଆମେ ବନ୍ଧନ କଲେ, ଯଦି ଅକସ୍ମାତ ତାର ଜୀବନଟି ଯାଏ, ତାହେଲେ କଣ ସେଥିରେ ପାପ ନାହିଁ ଆଜ୍ଞା?
ଆଚ୍ଛା, ଆରେ କଣ ସେ ପାପ?
କହିବି?
ହଁ।
ତେବେ ଲକ୍ଷ୍ୟ କର, ପ୍ରସ୍ତାବ ସିନ୍ଧୁରେ ପ୍ରମାଣ ଅଛି।
କଣ ବୋଲି?
ମୋହା ପାପ ଯୁଗନ୍ତେ ସ୍ତ୍ରିୟା ପାପ ଚତୁର୍ଯୁଗಂ କଳ୍ପନ୍ତେଶ୍ଚ ବ୍ରହ୍ମ ପାପ ବ୍ରହ୍ମ ଶ୍ଲାଘନಂ ସିଦ୍ଧତେ। ଆଜ୍ଞା, ଗୋ ହତ୍ୟା ପାପ କଲେ ଗୋଟିଏ ଯୁଗ ପର୍ଯ୍ୟନ୍ତ ସେ ପାପଟି ସେ ବହନ କରେ।
ଦରକ୍ଷକ।
ବୁଝିଲେ? ସ୍ତ୍ରୀ ହତ୍ୟା ପାପ କଲେ 4 ଯୁଗ ପର୍ଯ୍ୟନ୍ତ ସେ ପାପଟି ସେ ବହନ କରେ।
ଆଚ୍ଛା। 4 ଯୁଗ ପର୍ଯ୍ୟନ୍ତ।
ବ୍ରହ୍ମ ହତ୍ୟା ପାପ କଲେ ଗୋଟିଏ କଳ୍ପ ପର୍ଯ୍ୟନ୍ତ ସେ ପାପଟି ସେ ବହନ କରେ। ବୁଝିଲୁ? ଏଣୁ ଆପଣ ଗୋ ହତ୍ୟା କରିଛନ୍ତି, ଆପଣଙ୍କ ପିତା ବ୍ରହ୍ମ ହତ୍ୟା କରିଛନ୍ତି, ତମର ଆଉ ଜଣେ ବାପା ସ୍ତ୍ରୀ ହତ୍ୟା କରିଛନ୍ତି। ବୁଝିଲ?
ଆଜ୍ଞା, ପିଲା କାନ୍ଦିଲେ କଣ କହିବ ପରା? ମା ଟିକେ କହୁ କିଲୋ, କହ କହ। କାନ୍ଦି କୁନ୍ଦି କହଲୋ ମା, ମାଇ ଜନ୍ମ କେତେ ନୁଇଁ ସାଙ୍ଗୁଲେ ଦିନେ ସରିବନି।
ଓହୋ।